వెళుతూ వెళుతూ వెను తిరిగి అదోలాంటి తేనెల బాణం దిగదా ఎదలోకి.
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶୁଭ ସକାଳ ଆଉ ସମସ୍ତଙ୍କୁ ମୋର ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଦୁଃଖ କଷ୍ଟ ଦୂର କରନ୍ତୁ। ତ ଆମ ନ୍ୟୁ ଇୟର୍ ପାଇଁ ସେଲିବ୍ରେସନ୍ କରିବା ପାଇଁ ଆମେ କିଛିଟା କ୍ରାଫ୍ଟ ତିଆରି କରୁଛୁ। ତ କିଣିକି ଆଣିବୁ କାହିଁକି, ଭାବିଲୁ କି ଆମେ ଆମ ପାଖରେ ତ ସବୁ ଜିନିଷ ଅଛି, ତ ଆମେ ବନେଇଦେବୁ। ତ ଏବେ ଆମେ ସବୁ ପ୍ରିପାରେସନ୍ରେ ଲାଗି ପଡ଼ିଛୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫାଇନାଲ୍ ଆମ ଡେକୋରେସନ୍ ସରିଛି, ଲାଇଟ୍ ଲଗା ସରିଛି।
Oh my God!
ତ ବୋଉ ଏବେ ବି ଏପଟେ ବସି ସବୁ କାମ ଅଧା ସାରି ସାରିଲାଣି। ତ ଆମର ବି ସେପଟେ କାମ ଚାଲିଛି।
କଞ୍ଚା ଲଙ୍କା କେତେଟା ପକେଇବା? ନାଇଁ, କେତେଟା ପକେଇବା? ପକେଇ ଏବେ ନେବେ ନେବେ।
ତାକୁ ତାଙ୍କ ଯୋଉ ମାଂସ
କାଟି କାଟି ଦେଇକି ଦିଅ।
କଷିଲେ ବେଶୀ ସମୟ ମାଂସ ସିଝିଯିବ, ଆଉ ଘୋଡ଼ା ଘୋଡ଼ି ଆଉ କିଛି ଦରକାର।
ଖାଇସାରି କେ ଖାଇବ? ଆଇଁଷ ସାଙ୍ଗରେ ଖାଇବ।
ତ ଭୋଜିର ମସ୍ତି ସରିଲା, ଏବେ ସମସ୍ତେ କାମରେ ଲାଗି ପଡ଼, କାହିଁକିନା କାମ ବି ଆମକୁ ସାରିବାର ଅଛି। ରାତି ବି ହେଇଗଲାଣି ବହୁତ। କାମ ସାରିକି ପୁଣି ସମସ୍ତେ ମିଶିକି ନ କଲେ କାମଟା ସରିବନି। ତ ସମସ୍ତେ ମିଶିକି ଆମେ ଜଲ୍ଦି ଜଲ୍ଦି କାମଟା ସାରିଦେବା।
Happy New Year! ଜୀବନରେ ତୁ ଏଇ କାମ କରିବୁ। ମୁଁ ଯାଉଛି, ଯା ଯା, ତୁ କାମ କର। ଏଇଟା ଆମ ଲିଚୁ ସଜାଡୁଛି।
ତ ଆମ ଛୁଆ ସବୁ ଲାଗି ପଡ଼ିକି ସବୁ ଜିନିଷପତ୍ର କଡ଼ାକଡ଼ି ସଜାସଜି କରିଥିଲେ। ଯେମିତି ସେମିତି କଡ଼ାକଡ଼ିରେ ବି ମୋତେ ବହୁତ ସାହାଯ୍ୟ କଲେ। ତ ଆମର ନ୍ୟୁ ଇୟର୍ ସେଲିବ୍ରେସନ୍ ଏଇଠି ସରିଗଲା। ତ ଆମ ଭିଡ଼ିଓକୁ please like, comment, share, subscribe କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।
ଯଦି ଖାଇ।